ଯେଉଁମାନେ ଆଜ୍ଞା ଗୁରୁ ତଦବତ ଯେ ଆପଣ ମାନଙ୍କୁ ଶିକ୍ଷା ଦେଇଛନ୍ତି, ଯେତେ ଚତୁର ହେଲା ଯେ ଶିଷ୍ୟ ଶିଷ୍ୟା ଗୁରୁଙ୍କୁ ଦେଖିଲେ ନମସ୍କାର, ଭଲ ଆଶୀର୍ବାଦ ମିଳିବ।
ହଁ ହଁ ନମସ୍କାର,
ଆଉ ଯଦି ଆମେ ଚତୁର ହେଲେ, ଚାଲାକ ହେଲେ ବୋଲି ଗୁରୁଙ୍କୁ ଆଜ୍ଞା ଖାତିରି କରିବାନି, ଖାତିରି କରିବା, ସେ ଶିଷ୍ୟ ଆଜ୍ଞା ତିଷ୍ଠି ରହିପାରିବ।
ବାବା। ନାଇଁ ନାଇଁ ନାଇଁ।
ଆଉ କୁମର ଆଗରେ ଦୁର୍ଗୁଣ ନ କହିବ।
କଣ?
ନିଜ ପୁଅ ଆଗରେ ଭଲ କଥା କହିବ, ଖରାପ କଥା କହିବ।
ସାରେ।
କଣ?
ଏ କଥା ମତେ ଆଗରୁ କହିଲେନି।
କଣ କହିଥାନ୍ତି?
ମୋ ପୁଅକୁ ଗୋଟେ କଥା କହିଦେଇଛି।
କଣ କହିଦେଇଛ?
ମୁଁ କହିଲେ, ପୁଅରେ, କଲେଜରେ ପାଠ ପଢିଲା ବେଳେ ଗୋଟେ ଝିଅକୁ ଭଲ ପାଉଥିଲି। ଭଲ ତ ପାଉଥିଲି ପାଉଥିଲି, ତା ବାପା ଧରି ପକେଇଲା ମତେ। ତା ବାପା କେମିତି ଜାଣିଲା, ଗାଁକୁ ନେଇକି ନଣ୍ଡା କରିକି ଏକେରାକୁ ଉପାଡ଼ି ଦେଇଛି।
ତମ ପୁଅ ଆଗରେ ଏ କଥା କହିଦେଇଛ?
କହିଦେଇଛି।
ଆଚ୍ଛା, ଯେତେବେଳେ ତମ ପୁଅ କେତେ ବୟସ?
ମୋ ପୁଅ 15 ବର୍ଷ ହେଲାଣି।
15 ବର୍ଷ?
ହଁ।
ଆଚ୍ଛା, ସେ ପୁଅ ଯେତେବେଳେ ବଡ ହବ, କଲେଜରେ ବାପା ପଢିବ, ତ ମୋ ବାପା ତ କଲେଜରେ ପଢିଲା ବେଳେ ଝିଅକୁ ଭଲ ପାଉଥିଲା, ଆଉ ମୁଁ ଯେତେବେଳେ ପଢିବି, କାହିଁ ପୁଅ ଝିଅକୁ ଭଲ ନ ପାଇବି?
ସିଏ କଣ ଝିଅକୁ ଭଲ ପାଇବ? ସେ ଦିଦିକି ଭଲ ପାଇବ।
ସିଏ ଆଉ ଝିଅକୁ ଭଲ ପାଇବନି।